ବାଲେଶ୍ୱର ସହରରେ ରାସ୍ତା ନବୀକରଣ ପ୍ରକଳ୍ପର ଶୁଭାରମ୍ଭ। 40 କୋଟି ଟଙ୍କା ବ୍ୟୟରେ ସାତଟି ରାସ୍ତାର ନବୀକରଣ ପାଇଁ ଅନୁଷ୍ଠିତ ହେଲା ଶିଳାନ୍ୟାସ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ପୌରାଞ୍ଚଳରେ ସାତଗୋଟି ରାସ୍ତାର ନବୀକରଣ ପାଇଁ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଇଟିଆଇ ଛକଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2014 ମସିହା ସାଧାରଣ ନିର୍ବାଚନ ପରେ ବାଲେଶ୍ୱର ସହରର ସାତୋଟି ପ୍ରମୁଖ ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ସହିତ 43 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି କ୍ରମରେ ସହରର ଅନ୍ୟ ଆଭ୍ୟନ୍ତରୀଣ ରାସ୍ତାଗୁଡ଼ିକର ନବୀକରଣ ପାଇଁ 2016 ମସିହା ନଭେମ୍ବର ମାସରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ବାଲେଶ୍ୱର ସହରର ସମସ୍ତ ରାସ୍ତାର ନବୀକରଣ ପାଇଁ 143 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ 40 କୋଟି ଟଙ୍କା ବ୍ୟୟରେ ସାତଗୋଟି ଆଭ୍ୟନ୍ତରୀଣ ରାସ୍ତାର ନବୀକରଣ କାର୍ଯ୍ୟ ଆରମ୍ଭ ହେଉଛି ବୋଲି ସାଂସଦ ଶ୍ରୀ ଜେନା ସୂଚନା ଦେଇଛନ୍ତି। ବାଲେଶ୍ୱର ବାଇପାସ୍ ରାସ୍ତାର 2.7 କିଲୋମିଟର ଠାରୁ 4 କିଲୋମିଟର 250 ମିଟର ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା, ଓଟି ରୋଡ ଠାରୁ ସୁରଜ ହୋଟେଲ ଛକ, ସହଦେବଖୁଣ୍ଟା ଲୋକନାଥ ମନ୍ଦିର ଠାରୁ ଫିରଙ୍ଗୀପାଟଣା ସ୍କୁଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ପଶୁ ଡାକ୍ତରଖାନା ଛକ, ଆଜିମାବାଦ ଛକଠାରୁ ଖପରାପଦା ଦେଇ ଫକୀରମୋହନ କଲେଜ ଛକ, ହୋଟେଲ ନିଶି ଛକଠାରୁ ବୈରାମନଗର ମଠସାହି ମାନସିଂ ବଜାର ଛକ ଦେଇ ପୁରୁଭ ରୋଡ ଷ୍ଟେଟ୍ ବ୍ୟାଙ୍କ, ଦେୱାନପାଟଣା ଛକଠାରୁ କନକଦୁର୍ଗା ଦେଇ ଭୁଜାଖିଆ ପୀର ଏବଂ ଗଡ଼ଗଡ଼ିଆ ଛକଠାରୁ ବାଲେଶ୍ୱର ପୌରପାଳିକା କାର୍ଯ୍ୟାଳୟ ଦେଇ ପୁରୁଣା ବାଲେଶ୍ୱରର କାଇଞ୍ଚମାଳିଆ ମଠ ପର୍ଯ୍ୟନ୍ତ ରାସ୍ତାଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଛି।
ବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଯେ ଦୀର୍ଘ ଦିନର ଯେଉଁ ଡିମାଣ୍ଡ ଥିଲା ବାଲେଶ୍ୱର ସହରରେ ରାସ୍ତାର ନବୀକରଣ ପାଇଁ, ଆମମାନଙ୍କ ସମସ୍ତଙ୍କର ମନେ ଅଛି, 2014 ନିର୍ବାଚନ ପରେ ଯେଉଁ ମେନ୍ ରୋଡ ପାଇଁ ପାଖାପାଖି 40 କୋଟି ଟଙ୍କା ଆସିଥିଲା। ତାପରେ ବହୁ ଇଣ୍ଟରନାଲ ରୋଡ ଥିଲା, ଯେଉଁଟାକି ନବୀକରଣ ପାଇଁ ପ୍ରସ୍ତାବ ଆମେ ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଇଏ ହେଉଛି ଲିଷ୍ଟ। ପାଖାପାଖି 143 କୋଟି ଟଙ୍କାର ରାସ୍ତାର ଇମ୍ପ୍ରୁଭମେଣ୍ଟ ପାଇଁ ବାଲେଶ୍ୱର ସହରର ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ଏ ଚିଠି ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସମସ୍ତ ପ୍ରପୋଜାଲକୁ ଅନୁମୋଦନ କରିଥିଲେ ଏବଂ ତାର ତିନିଟି ଫେଜ୍ ଥିଲା। ପ୍ରଥମ ଫେଜ୍ରେ ଯେଉଁ ଆଠଟି ରାସ୍ତାର 40 କୋଟି ଟଙ୍କା, ତାର ଆଜି ଶୁଭ ଦେବାର କାର୍ଯ୍ୟକ୍ରମ ଏଠୁ ଆରମ୍ଭ ହୋଇଛି। ଉଦ୍ଦେଶ୍ୟ ହେଉଛି ଯେ ବାଲେଶ୍ୱର ସହରର ଏବଂ ଉପକଣ୍ଠରେ ଯେତିକି ରାସ୍ତା ଅଛି, ତାକୁ କମ୍ପ୍ଲିଟଲି ଇମ୍ପ୍ରୁଭମେଣ୍ଟ କରାଯିବ ଏବଂ ରାସ୍ତାର କ୍ୱାଲିଟି ଭଲ ପାଇଁ, ତାର ରକ୍ଷଣାବେକ୍ଷଣ ପାଇଁ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟକୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ କି ଏ ରାସ୍ତାର କ୍ୱାଲିଟି ଏବଂ ମାନ ରହିବ। ଆଜି ପାଖାପାଖି 15 କିଲୋମିଟର ରାସ୍ତା ପାଇଁ 40 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଅର୍ଥାତ୍ ପ୍ରତି କିଲୋମିଟର ପାଇଁ ପାଖାପାଖି 3 କୋଟି ଟଙ୍କା। ଏଥିରେ ସ୍ପଷ୍ଟ ଭାବରେ ଅନୁମେୟ ଯେ କ୍ୱାଲିଟି କିଭଳି ଭାବରେ ରାସ୍ତାର ହେବ ଏବଂ ଏହାର ସୁଫଳ ଲୋକ ପାଇବେ। ଟୋଟାଲ ପ୍ରୋଜେକ୍ଟ ଲିଷ୍ଟ ଏଇଠି ଅଛି। ସର୍ବମୋଟ ଆଠଟା ପ୍ରୋଜେକ୍ଟ ଅଛି। ଆଠଟା ପ୍ରୋଜେକ୍ଟକୁ 40 କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ଆଜି ଆମେ ଯେଉଁ ପ୍ରଥମ ପ୍ରୋଜେକ୍ଟଟା ଏବେ ଶୁଭ ଦେଲୁ, ଇଏ 8 କୋଟି ଟଙ୍କା ୟା ପାଇଁ ଖର୍ଚ୍ଚ କରାଯିବ। ଏଭଳି ଭାବରେ 14.849 କିଲୋମିଟର, 40 କୋଟି 55 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଜି ଶୁଭ ଦେବାର କାର୍ଯ୍ୟକ୍ରମ।
ବାଲେଶ୍ୱର ସହରର ସର୍ବମୋଟ 17ଟି ରାସ୍ତା ପାଇଁ ଯୋଜନା ମଞ୍ଜୁର ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ 10 ଗୋଟି ରାସ୍ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ କେବଳ ବାଲେଶ୍ୱର ପୌରାଞ୍ଚଳର ସର୍ବାଧିକ ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ସହିତ ସବୁଠାରୁ ଅଧିକ ଅର୍ଥ ମଞ୍ଜୁର ହୋଇଥିବା ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଆରମ୍ଭ ଆଠଟି ଯାକ ପ୍ରକଳ୍ପ ଯେଉଁ ଆମେ ଆଜି ପାଖାପାଖି 40 କୋଟି ଟଙ୍କାର ଯେଉଁ ଆମେ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦେଉଛୁ, ଆଠଟି ରାସ୍ତା 40 କୋଟି ଟଙ୍କା। ଗୋଟେ ତ ଫୋର୍ ଲେନିଂ ରାସ୍ତା, ଯୋଉଟା ଆପଣଙ୍କର ତାମୁଳିଆ ପାଖରୁ ଆସିକି ଆଇଟିଆଇ ଛକ ଯାଏ ଫୋର୍ ଲେନିଂ, ଯୋଉଟା 8 କୋଟି, ଏଇ ଜାଗାରେ ଆମେ ଫାଉଣ୍ଡେସନ ଷ୍ଟୋନ୍ ଦେଉଛୁ। ଏ ସମସ୍ତ କାର୍ଯ୍ୟକୁ 6 ମାସ ଭିତରେ ସାରିବା ପାଇଁ ଏଟା କଥା ଦିଆଯାଇଛି ଏବଂ କଣ୍ଟ୍ରାକ୍ଟର 6 ମାସ ଭିତରେ ସାରିବେ, ଯୋଉଟା ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇକି ଯାଇଥିଲେ, ଆପଣ ମନେ ଥିବ 13 14ରେ। ତା ପରବର୍ତ୍ତୀ ସମୟରେ ସହର ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ, ଉନ୍ନତିକରଣ ସେ କରାହେଇଛି। ସରକାର ନିଜ ଅଧୀନକୁ ନେଇଛନ୍ତି, ଆର୍&ବି ବିଭାଗକୁ ନେଇକି କରିଛନ୍ତି। ପ୍ରଥମ ନଅଟି ରାସ୍ତା ହେଇଥିଲା। ଏବେ ଏମ୍ପି ପାଖାପାଖି 70ଟି ରାସ୍ତା ପାଇଁ ଗୋଟେ ଆମେ ଜିଲ୍ଲାକୁ ଲେଖିଥିଲେ, ଜିଲ୍ଲାରେ ଗୋଟେ କମିଟି ତାକୁ ପଠେଇଥିଲା ସେଟାକୁ। ସେଥିରୁ ଏବେ ସାତୋଟି ରାସ୍ତା ପାଇଁ ଆସିଛି, ପଇସା ଆସିଛି 32 କୋଟି ଟଙ୍କା। ଇଏ ଗୋଟେ ଯୋଉଟା ଚାରି ଫୋର୍ ଲେନିଂ ପାଇଁ 8 କୋଟି ଟଙ୍କା। ଆଗାମୀ ଦିନରେ ଆହୁରି 10ଟି ରାସ୍ତା ଆସିବ। ଏବଂ ବାଲେଶ୍ୱର ସହର ହେଉଛି, ମୁଁ ଆପଣଙ୍କୁ କହିଦିଏ।
ଆମ ଓଡ଼ିଶାର ଏକମାତ୍ର ମ୍ୟୁନିସିପାଲିଟି ଯୋଉଠି ଏତେ ଗୁଡ଼ିଏ ରାସ୍ତା ଆରଏନବି ନେଇଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀ, ସାଂସଦ ସମସ୍ତଙ୍କୁ ଧନ୍ୟବାଦ ଦେବା ଏ ପ୍ରୟାସ ପାଇଁ। ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଏହାଦ୍ୱାରା ବହୁତ ଲାଭାନ୍ୱିତ ହେବେ, ଆମ ସହରର ଆହୁରି ବିକାଶ ଘଟିପାରିବ।
ଏହି ଶିଳାନ୍ୟାସ ଉତ୍ସବରେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଯୋଗ ଦେଇ ବିଗତ ପୌର ପରିଷଦ ପକ୍ଷରୁ ପୌରପାଳିକା ଅନ୍ତର୍ଗତ ସମସ୍ତ ରାସ୍ତାଗୁଡ଼ିକର ନବୀକରଣ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସହରର ସମସ୍ତ ଛୋଟବଡ଼ ରାସ୍ତା ସହିତ ଡ୍ରେନେଜ ଏବଂ ରାସ୍ତା ପାର୍ଶ୍ୱ ଆଲୋକ ବ୍ୟବସ୍ଥାର ମଧ୍ୟ ଆଶାତୀତ ଉନ୍ନତିକରଣ କରାଯାଇଥିବା ଶ୍ରୀ ସାହୁ କହିଥିଲେ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯେଉଁ ସହର ଭିତରେ ଯେଉଁ ମୁଖ୍ୟ ରାସ୍ତା ଥିଲା, ବିଗତ ଦିନରେ ମଧ୍ୟ ଯେଉଁ 38 କୋଟି ଟଙ୍କାରେ ହେଇଥିଲା, ସେ କାମ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପ୍ରାୟ 60 କୋଟି ପାଖାପାଖି ଟଙ୍କାରେ ଆପଣଙ୍କର ଯେଉଁ ଟେଣ୍ଡର ହେଇଥିଲା, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଚାଲିଛି। ଆଜି ଯେଉଁଟା ସେ ଶୁଭ ଦିଆଗଲା, ଆର ବହୁତ ପୂର୍ବରୁ ଆକୁ କାଉନସିଲ୍ ପାସ୍ କରିଥିଲା, ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ କାଉନସିଲ୍ ପାସ୍ କରିଥିଲା। ତେଣୁ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନଙ୍କ ପ୍ରଚେଷ୍ଟାରେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ତାର ଶେଷ ମଧ୍ୟ କରାଯିବ। ତେଣୁ ଯେହେତୁ ଆମେ କାମରେ ବିଶ୍ୱାସ ରଖୁ, ତେଣୁ ଆପଣମାନେ ଦେଖୁଥିବେ ବିଗତ ଦିନମାନଙ୍କରେ ଏଇ 5 ବର୍ଷ ଭିତରେ ବାଲେଶ୍ୱର ମ୍ୟୁନିସିପାଲିଟି କିଭଳିଆ ଭାବରେ ସାରା ସହରକୁ କିଭଳି ସୁନ୍ଦର ଭାବରେ କରାଯାଇପାରିବ, ଆପଣ ରୋଡ, ଡ୍ରେନ୍, ଲାଇଟ୍ ଏବଂ ଯେଉଁ ଯେଉଁ କଲ୍ୟାଣ ମଣ୍ଡପ ଆରମ୍ଭ କରି, ପାର୍କଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କାମ ସରିଯାଇଛି। ଆଉ ଯାହା ଚାଲିଛି, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବେ ମଧ୍ୟ ଖୁବ୍ ଶୀଘ୍ର ଆଉ 3 କୋଟି ଟଙ୍କାରେ ଟେଣ୍ଡର କରାଯାଉଛି, ବାଲେଶ୍ୱର ମ୍ୟୁନିସିପାଲିଟି କରୁଛି। ଯେଉଁ ଯେଉଁ ଛୋଟ ଛୋଟ ସରୁ ସରୁ ଗଳି ରହିଛି, ବାଇଲେନ୍ ଗୁଡ଼ା ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାରା ସହର ସାରା ଯେଉଁ କୋଉଠି ଆଉ ମାଟି ରାସ୍ତା ରହିବନି, ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେ ଖୁବ୍ ଶୀଘ୍ର ମଧ୍ୟ ସେ କାର୍ଯ୍ୟକ୍ରମ ସରିବ। ଆଉ ଯାହା ଯାହା ଅଛି, ଆଗାମୀ ଦିନ ନିଶ୍ଚିତ ଭାବରେ ତାହା ପୂରଣ କରାଯିବ। କିନ୍ତୁ ସେ ଆପଣମାନେ ଦେଖୁଥିବେ 5 ବର୍ଷ ଭିତରେ ହେଇଛି। ଏବେ ମଧ୍ୟ ନିଶ୍ଚିତ ଭାବରେ ଆମେ ନଜର ରଖିଛୁ ଏବଂ ସମସ୍ତ କାଉନସିଲରଙ୍କୁ ନେଇ ଏ କାର୍ଯ୍ୟକ୍ରମ ଜାରି ରଖୁଛୁ। କିଭଳି ଭାବରେ ସାରା ସହର ସାରା ରାସ୍ତାଘାଟ ଯାହା ଯାହା କାର୍ଯ୍ୟକ୍ରମ ମଧ୍ୟ ଆମେ ନଜର ଅଛି, ଆମେ ଦେଖୁଛୁ। ଲାଇଟ୍ଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏବେ ମଧ୍ୟ ଆମର ସମସ୍ତେ ନଜର ରଖିଛନ୍ତି। ସେଥିପାଇଁ ସମସ୍ତ କାଉନସିଲରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯାହା ହେବ, ତା ସମୟ ଅନୁସାରେ ନିଶ୍ଚିତ ଭାବରେ ଆମେ ଦେଖିବା, ସବୁ ଠିକଠାକ ହେବ।
ଅନ୍ୟମାନଙ୍କ ମଧ୍ୟରେ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୂର୍ବତନ କାଉନସିଲର ସ୍ୱରୂପ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ମହାନ୍ତିଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଏହି ଶିଳାନ୍ୟାସ ଉତ୍ସବରେ ଉପସ୍ଥିତ ଥିଲେ।